ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଆମ ଗାଁରେ ମେଳନ, ତ ସେଥିପାଇଁ ଆମେ କାଲି ସନ୍ଧ୍ୟାବେଳଠୁ ଆସି ପହଞ୍ଚି ଯାଇଛୁ ଗାଁରେ। ଗାଁରେ କାଲି ଜମିଲା ଥିଲା ଆଉ ଆଜି ଅଛି ମେଳନ। ତ ଆମେ ଆସି ପ୍ରଥମେ ଠାକୁରାଣୀଙ୍କ ଦର୍ଶନ ସାରିକି ଗୁନୁ ତାର ଲାଗି ପଡ଼ିଛି ଖେଳନା କିଣାରେ। କିନ୍ତୁ ତାର ଜିଦି ଥିଲା କି ଗୋଟେ ପ୍ଲାଷ୍ଟିକ୍ ନା ରବର ସାପ ନେବାକୁ। କିନ୍ତୁ ସେ ଯେତେବେଳେ ଦେଖିଦେଲା ଗୋଟେ ଛୋଟ ପିଲାଟେ ତାକୁ ଦେଖିକି ଡରୁଛି, କାନ୍ଦୁଛି, ତ ସିଏ ଆଉ ଟୋଟାଲି ଶୁଣିଲାନି ଆଉ ଜମା ମଙ୍ଗିଲାନି ସେ ସାପ ନେବାକୁ। କିନ୍ତୁ ବାକି ସବୁ ଜିନିଷକୁ ଦେଖିକି ଏଇଟା ନେବି, ସେଇଟା ନେବି, ସେ ଭାବୁଥିଲା କି ଏଣ୍ଟାୟାର ସେ ଯେଉଁ ଯେତକ ଖେଳନା ଦୋକାନ ସବୁ ଆଣିବ। ସେ ଏମିତି ଜିଦି କରୁଥିଲା। ତ ଆମ ଗାଁ ହେଲା ମାଳସାହି, ପୁରୀ। ଏଠି ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ କରାଯାଏ ଏଇ ମେଳନଟି। ଏଠି ବହୁତ ଖେଳନା ଦୋକାନ ସହିତ ଖାଇବା ଦୋକାନ ବି ବହୁତ ଥିଲା। ଆଉ ଗୁନୁକୁ ଦେଖିପାରୁଥିବେ, ସେ ବହୁତ ବ୍ୟସ୍ତ ହେଉଛି, କାହିଁକି ନା ତା ଗୋଡ଼କୁ ମଶା କାମୁଡ଼ିକି ଫୁଲେଇ ଦେଇଛନ୍ତି। ବହୁତ କୁଣ୍ଡେଇ ହେଉଛି ତାର ଗୋଡ଼, ସେ ଜମା ଥଇ ହେଉନି। କିନ୍ତୁ ଯାହା ବି ହଉ, ସେ ବହୁତ ଖୁସି ଅଛି ଆସିକି। ବହୁତ ଦିନ ପରେ ସେ ଆଜି ଗାଁରେ ମାନେ ରହୁଛି। 5 ବର୍ଷ ହେଇଗଲା ତାକୁ, ସେ ମାନେ ଛୋଟବେଳୁ ଏପର୍ଯ୍ୟନ୍ତ ହେଲାଣି ଗାଁରେ କେବେ ରାତିରେ ରହି ହିଁ ନଥିଲା। ଯାଉ ଆମେ ଯାଇକି ବୁଲିକି ପଳେଇ ଆସୁ, କିନ୍ତୁ ଏଇ ବର୍ଷ ସେ ରହିଛି ଆଉ ମାନେ ବହୁତ ହି ଖୁସି ଅଛି, ବହୁତ ଏନ୍ଜୟ କରୁଛି ପୁରା ମେଳନ ତାକୁ, କାହିଁକିନା ତାର ସବୁ ସାଙ୍ଗମାନେ ମିଳିଯାଇଛନ୍ତି। ତ ଯେତେକ ଗାଁରେ ନାନାମାନେ ରହିଲେ, ଛୋଟ ଛୋଟ ପିଲା, ତ ସେମାନେ ହେଇଗଲେ ତାର ସବୁ ସାଙ୍ଗ। ସେ ପୁରା ତାଙ୍କ ସହିତ ହିଁ ପୁରା ତାର 2 ଦିନ ଯାକ ପଳେଇଲାଣି। ଆଉ ଯିଏ ବି ରହିଲେ ବଡ଼ ପିଲା, ପିଇସି ହଉ, ପିଇସା ହୁଅନ୍ତୁ, ଦାଦା ହୁଅନ୍ତୁ, ତ କାହାକୁ ମାରିବାରେ ଫୁର୍ସତ ଛାଡ଼ୁନି। ଯିଏ ବି ତା ସହିତ ଲାଗିଲେ ସିଏ ସବୁ ଦୁଷ୍ଟ ପିଲା। ଆଉ ଫାଇନାଲି ଗୁନୁ ଗାଁରୁ ଆଉ ଭୁବନେଶ୍ୱର ଆସିବାକୁ ଚାହୁଁ ହିଁ ନାହିଁ। ସେ କହୁଛି କି ମୁଁ ଗାଁରେ ହିଁ ରହିବି, ଆଉ ଭୁବନେଶ୍ୱର ଯିବିନି, ସ୍କୁଲ ଯିବିନି, ବାସୁଆ ଗାଈ ଯିବିନି, କୁଆଡ଼େ ଯିବିନି, ଆଉ ଏଇ ଗାଁରେ ହିଁ ରହିବି। ତ ଏଇଠି ଆମର ମିନି ବ୍ଲଗ୍ଟି ଏଣ୍ଡ ହେଉଛି। Bye bye.